ଆପଣ ସୁନ୍ଦରଗଡ଼ ହୋମଗାର୍ଡ଼ ଏକ୍ଜାମ୍ 2025 ପାଇଁ ପ୍ରିପାରେସନ୍ କରୁଛନ୍ତି କି? ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏପିସୋଡ଼ 4ରେ ଆମେ top 40 GK question answer, exam tips, strategy share କରିବୁ, ଯାହା ଏକ୍ଜାମରେ 100% ହେଲ୍ପ କରିବ। ନମସ୍କାର, ଆପଣଙ୍କୁ ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସୁନ୍ଦରଗଡ଼ ହୋମଗାର୍ଡ଼ ଏକ୍ଜାମ୍ 2025 ପ୍ରିପାରେସନ୍ ସିରିଜ୍ର ଏପିସୋଡ଼ 4ରେ ଆମେ important GK, Sundargarh district history, Odisha general knowledge ଏବଂ ଏକ୍ଜାମ୍ ଟିପ୍ସ କଭର କରିବାକୁ ଯାଉଛୁ। ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ପ୍ରଥମେ ଆମେ ଦେଖିବା ପାର୍ଟ 1 ସୁନ୍ଦରଗଡ଼ ଜିକେ। ତାପରେ ଦେଖିବା ପାର୍ଟ 2ରେ ଆପଣ ଓଡ଼ିଶା ଜିକେ, ପାର୍ଟ 3ରେ ଆପଣ ଇଣ୍ଡିଆ ଜିକେ। ତ ପ୍ରଥମେ ଆମେ ଦେଖିବା ପାର୍ଟ 1 ସୁନ୍ଦରଗଡ଼ ଜିକେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଫୋକସ୍ରେ ଅଛି ଜିକେ। ପ୍ରଥମ ପ୍ରଶ୍ନ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କେବେ ଗଠିତ ହୋଇଥିଲା? ଆନ୍ସର 1 ଜାନୁଆରୀ 1948। 2, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ କ'ଣ? Answer Sundargarh town. Question 3, Sundargarh district କେଉଁ ଦୁଇ ପ୍ରିନ୍ସଲି ଷ୍ଟେଟ୍ ମିଶିଥିଲା? ଆନ୍ସର ହେଉଛି ଗାଙ୍ଗପୁର ଏବଂ ବନାଇ। କ୍ୱେଶ୍ଚନ୍ 4, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବ୍ ଡିଭିଜନ କେତୋଟି? ଆନ୍ସର ତିନିଟି, ସୁନ୍ଦରଗଡ଼, ପାନପୋଷ ଓ ବଣାଇ। କ୍ୱେଶ୍ଚନ୍ 5, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେବେ ସ୍ଥାପିତ ହୋଇଥିଲା? ଆନ୍ସର 1959। କ୍ୱେଶ୍ଚନ୍ 6, ରାଉରକେଲା ସିଟିକୁ ଓଡ଼ିଶାରେ କ'ଣ କୁହାଯାଏ? Answer steel city of Odisha. Question 7, Sundargarh ଡିଷ୍ଟ୍ରିକ୍ଟର ହକି କାହିଁକି famous? Answer hockey cradle of India ପାଇଁ। କ୍ୱେଶ୍ଚନ୍ 8, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମେଜର ରିଭର କ'ଣ? ଆନ୍ସର ବ୍ରାହ୍ମଣୀ ରିଭର। କ୍ୱେଶ୍ଚନ୍ 9, ବେଦବ୍ୟାସ ଟେମ୍ପଲ କେଉଁ ନଦୀ ପାଖରେ ଅଛି? ଆନ୍ସର ବ୍ରାହ୍ମଣୀ ନଦୀ ପାଖରେ ଅଛି। କ୍ୱେଶ୍ଚନ୍ 10, ସୁନ୍ଦରଗଡ଼ ଲୋକସଭା କନଷ୍ଟିଟ୍ୟୁଏନ୍ସିର ପ୍ରଥମ ଏମପି କିଏ ଥିଲେ? ଆନ୍ସର ଗଜେନ୍ଦ୍ର ପ୍ରସାଦ ସିଂ। ତାପରେ ଦେଖିବା ଓଡ଼ିଶା ଜେନେରାଲ ନଲେଜ। କ୍ୱେଶ୍ଚନ୍ 11, ଓଡ଼ିଶାର କ୍ୟାପିଟାଲ କ'ଣ? ଆନ୍ସର ଭୁବନେଶ୍ୱର। 12, ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆନ୍ସର ଓଡ଼ିଆ। 13, ଓଡ଼ିଶାର ଷ୍ଟେଟ୍ ଆନିମାଲ କ'ଣ? ସମ୍ବର ଡିର୍। 14, ଓଡ଼ିଶାର ଷ୍ଟେଟ୍ ବାର୍ଡ କ'ଣ? Answer Indian roller. 15, ଓଡ଼ିଶାର ଷ୍ଟେଟ୍ ଟ୍ରି କ'ଣ? ଆନ୍ସର ଅଶୋକା ଟ୍ରି। କ୍ୱେଶ୍ଚନ୍ 16, ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କ'ଣ? ଆନ୍ସର ଅଶୋକା ଫ୍ଲାୱାର। 17, ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ? 1948। 18, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଟୋଟାଲ ସିଟ୍ କେତେ? ଆନ୍ସର 147। 19, ଓଡ଼ିଶାର ଫାଷ୍ଟ ଚିଫ୍ ମିନିଷ୍ଟର କିଏ? ଆନ୍ସର ହରିକୃଷ୍ଣ ମହତାବ। 20, ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଆନ୍ସର କୈଳାସନାଥ କାଟଜୁ। ତାପରେ ଦେଖିବା ହିଷ୍ଟ୍ରି ଆଣ୍ଡ କଲଚରାଲ। 21, Konark Sun Temple UNESCO World Heritage Site କେବେ ହେଲା? ଆନ୍ସର 1984। 22, ଜଗନ୍ନାଥ ଟେମ୍ପଲ କେଉଁ କିଙ୍ଗ ବିଲ୍ଡ କରିଥିଲେ?
କିଙ୍ଗ ଅନନ୍ତ ଭର୍ମା ଚୋଡ଼ଗଙ୍ଗ ଦେବା। 23, ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କ'ଣ? ଓଡ଼ିଶୀ। 24, ଓଡ଼ିଶାର ଷ୍ଟେଟ୍ ଫେଷ୍ଟିଭାଲ କ'ଣ? ରଜ ପର୍ବ। 25, ହୀରାକୁଦ ଡ୍ୟାମ୍ କେଉଁ ରିଭର ଉପରେ ଅଛି? ଆନ୍ସର ମହାନଦୀ ରିଭର। 26, ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳିତ କରାଯାଏ? ଆନ୍ସର 1 ଏପ୍ରିଲ। 27, ଓଡ଼ିଶା ପୋଲିସ ଫର୍ମେସନ୍ ଇୟର କ'ଣ? Answer 1936, Odisha state formation year. 28, ଓଡ଼ିଶାର କରେଣ୍ଟ CM କିଏ? ଆନ୍ସର ମୋହନ ଚରଣ ମାଝୀ। 29, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ବିଲ୍ଡିଂ କେଉଁଠାରେ ଅଛି? ଆନ୍ସର ଭୁବନେଶ୍ୱର। 30, ଓଡ଼ିଶାର ଅଫିସିଆଲ ଏମ୍ବ୍ଲେମ୍ କ'ଣ? Answer Ashoka lion with Konark wheel. ତାପରେ ଦେଖିବା ଇଣ୍ଡିଆ ଜିକେ। 31, ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। 22, ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କିଏ? ଜବାହରଲାଲ ନେହେରୁ। 33, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଲାଗୁ ହେଲା? ଆନ୍ସର 26 ଜାନୁଆରୀ 1950। 34, ନ୍ୟାସନାଲ ଆନ୍ଥେମ୍ କିଏ ଲେଖିଥିଲେ? ଆନ୍ସର ରବୀନ୍ଦ୍ରନାଥ ଟାଗୋର। 35, ନ୍ୟାସନାଲ ସଙ୍ଗ କ'ଣ? ବନ୍ଦେ ମାତରମ୍, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। 36, ଇଣ୍ଡିଆର କରେନ୍ସି କ'ଣ? ଆନ୍ସର ଇଣ୍ଡିଆନ୍ ରୁପିସ୍। 37, ଇଣ୍ଡିଆର ନ୍ୟାସନାଲ ଆନିମାଲ କ'ଣ? ବେଙ୍ଗଲ ଟାଇଗର। 38, ଇଣ୍ଡିଆର national game? Answer hockey. 39, ଇଣ୍ଡିଆର ନ୍ୟାସନାଲ ଫ୍ରୁଟ୍ କ'ଣ? Answer mango. 40, ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର କ'ଣ? ଲୋଟସ୍। ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପ୍ଲେଲିଷ୍ଟରେ ଏପିସୋଡ଼ 1, 2 ଓ 3 ଅଲରେଡ଼ି ଅପଲୋଡ଼ ହେଇଛି, ସେଗୁଡ଼ିକୁ ଦେଖନ୍ତୁ। ଏପିସୋଡ଼ 5ରେ ଆମେ top 50 Odisha current affairs share କରିବାକୁ ଯାଉଛୁ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଜୟ ହିନ୍ଦ।